କ୍ରିକେଟ ମାନିଆ ଦେଖିବାକୁ ମିଳିଛି କ୍ରିକେଟ ପ୍ରେମୀଙ୍କ ଗହଣରେ। ବାରବାଟୀ ଦିନିକିଆ ପାଇଁ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଷ୍ଟାଡିୟମ ଆଗରେ ଦର୍ଶକଙ୍କ ଗହଳି। ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଉତ୍କଣ୍ଠା ଧୀରେ ଧୀରେ ବଢିବାରେ ଲାଗିଛି। ପଡ଼ିଆ ଭିତରକୁ ପଶିବା ପାଇଁ ଏବେଠାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। କିଏ କାଲି ରାତିରୁ ଅପେକ୍ଷା କରିଛନ୍ତି ତ କିଏ ସକାଳୁ ଯାଇ ଲାଇନରେ ଠିଆ ହୋଇଯାଇଛନ୍ତି ଏବଂ ପ୍ରତିଥର ଭଳି ଦର୍ଶକମାନଙ୍କ ପାଇଁ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେବା ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସିଧାସଳଖ ବର୍ତ୍ତମାନ ମେଫେୟାର ହୋଟେଲ ନିକଟକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କିଛି ସମୟର ଅପେକ୍ଷା ରହିଯାଇଛି, କଣ କେମିତି ବର୍ତ୍ତମାନ ରିଆକ୍ସନ ଆପଣଙ୍କୁ ମିଳୁଛି? ପ୍ରିୟ ଷ୍ଟାରକୁ ଦେଖିବା ପାଇଁ, ପ୍ରିୟ କ୍ରିକେଟରକୁ ଦେଖିବା ପାଇଁ ସେ ଉତ୍ସାହ କେମିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରିୟ କ୍ରିକେଟରକୁ ଦେଖିବା ପାଇଁ, ଗୋଟିଏ ଝଲକ ସେମାନଙ୍କର ପାଇବା ପାଇଁ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଯେଉଁ ଫ୍ୟାନ୍ ମାନେ ଅଛନ୍ତି। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ଏଠି ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି ସକାଳ 7ଟାରୁ ତ କିଏ କାଲି ରାତିରୁ ମଧ୍ୟ ଆସିକି ଏଠି ଅପେକ୍ଷା କରି ରହିଛନ୍ତି ନିଜ ଫ୍ୟାନ୍କୁ ଦେଖିବା ପାଇଁ। କାରଣ ଯେତେବେଳେ ହୋଟେଲରୁ ଷ୍ଟାଡିୟମ ଅଭିମୁଖେ ଯିବେ, ବସ୍ ଭିତରେ ଗଲାବେଳେ ସେଇ ଟିକିଏ ଝଲକ ପାଇଁ ହିଁ ଏ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ। କାରଣ ସମସ୍ତେ ଷ୍ଟାଡିୟମ ଯାଇକି ମ୍ୟାଚ୍ ଦେଖିପାରୁନାହାନ୍ତି, ତ ସେଥିପାଇଁ ଏଠି ଆସି ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ଲେୟାର ବାହାରିବେ, ସେମାନଙ୍କୁ ଟିକେ ଦେଖିବେ ବୋଲି। କଣ କହିବେ, କେତେ ଏକ୍ସାଇଟେଡ?
ଆମେ ତ ସକାଳ 6ଟାରୁ ହିଁ ଅପେକ୍ଷା କରିଛୁ କେବଳ ଆମ ଇଣ୍ଡିଆନ୍ କ୍ରିକେଟର୍ସମାନଙ୍କୁ ଦେଖିବା ପାଇଁକା। ତ ବି ସେମାନେ ବି ଏଠି 11ଟାରେ ଯିବେ, ଆଉ ତ ଟିକେ ଝଲକ ପାଇଁ ଏଠି ସକାଳୁ ଅପେକ୍ଷା କରି ରହିଛୁ, ତାଙ୍କୁ ଟିକେ ଦେଖିକି ଖାଲି ଆମେ ଆମ ଜାଗାକୁ ଫେରିଯିବୁ। ତ ମୁଁ ଏତିକି ୱିଶ୍ କରିବି ସେମାନଙ୍କୁ, ଆଜି ବାରବାଟୀ ବ୍ୟାଟେଲରେ ଇଣ୍ଡିଆ ଟିମ୍ ଜିତିକି ହିଁ ଯାଉ ଆଉ ଇଣ୍ଡିଆର ନାଁ ହିଁ ରଖୁ।
ବାରବାଟୀରେ ଇଣ୍ଡିଆ ଜିତୁ। କେତେ ସମୟ ହେଲାଣି ଆସି ଅପେକ୍ଷା କରି ରହିଛନ୍ତି?
ଆମେ 7ଟା ବେଳୁ ଆସିଲୁଣି ଦେଖିବା ପାଇଁ, ଟିକେ ଝଲକ ଦେଖିବା ପାଇଁ। ଆମେ ଚାହୁଁଛୁ କି ଇଣ୍ଡିଆ ଏଠି ଜିତିକି ଯାଉ। ଯେହେତୁ ବିରାଟ କୋହଲି 2ଟା ମ୍ୟାଚ୍ ପୂର୍ବରୁ ଭଲ ଖେଳି ପାରୁନି, ମୁଁ ଚାହୁଁଛି ଯେ ବିରାଟ କୋହଲି ଏଥର ସେଞ୍ଚୁରୀ ମାରିବ ଏବଂ ଇଣ୍ଡିଆ ଟିମ୍ ଜିତୁ।
କିଏ ଫେଭରେଟ୍ ପ୍ଲେୟାର କିଏ?
ଶ୍ରେୟସ ଆୟର, ବିରାଟ କୋହଲି।
କ'ଣ ଆଜି ସେମାନଙ୍କର କେମିତି ରହିବ, କେତେ କେମିତି ଫର୍ମରେ ଆଜି ରହିବେ ସେମାନେ?
ଆଜି ସେମାନେ ନିହାତି ସେଞ୍ଚୁରୀ କରିବେ ଆଉ ବେଷ୍ଟ ହିଁ କରିବେ, ସ୍ପେଶାଲି ବ୍ୟାଟ୍ସମ୍ୟାନ୍।
କ'ଣ କହିବେ?
ଏତେ ସକାଳୁ ଆସିଛୁ ତ କ'ଣ ଖାଇନୁ ବି ପିଇନୁ, କିଛି କରିନୁ। ତ ଭଲ ଚାହୁଁଛୁ ଯେ ଇଣ୍ଡିଆନ୍ କ୍ରିକେଟର୍ସ ଭଲ ଖେଳନ୍ତୁ ଆଉ ଭଲ ସ୍କୋର ବି କରନ୍ତୁ, ସ୍ପେଶାଲି ବିରାଟ କୋହଲି, ରୋହିତ ଶର୍ମା ଭଲ ସେଞ୍ଚୁରୀ ବି ମାରନ୍ତୁ। ଆଉ we wish they will win and series ବି ଜିତନ୍ତୁ। God bless them and best of luck.
Best of luck wish କରିଛନ୍ତି। କ'ଣ କହିବେ?
ଆମେ ତ ସକାଳୁ ଯେହେତୁ ଆସିଛୁ ତାଙ୍କୁ ଦେଖା କରିବା ପାଇଁ, ତ ଆମେ ଦେଖା କରିପାରିବୁନୁ ଜାଣିଛୁ, ତ ଟିକେ ଜଷ୍ଟ ଦୂରରୁ ଦେଖିଲେ ତ ଆମେ ଖୁସି ହେଇଯିବୁ। ପ୍ରିଭିୟସ୍ ମ୍ୟାଚ୍ରେ ତ ସେ ଭଲ କରିନଥିଲେ, ବଟ୍ ଆଶା କରୁଛୁ ଆସୁଛି ସେ।
ଶୁଭଲକ୍ଷ୍ମୀ, ଆମେ ଗହଳି ଭିତରେ ଦେଖିପାରୁଛୁ ବର୍ତ୍ତମାନ ଆପଣଙ୍କ ପଛରେ କେତେ ଜଣ କୁନି କୁନି ଫ୍ୟାନ୍ ମଧ୍ୟ ଅଛନ୍ତି, କ୍ରିକେଟ ଫ୍ୟାନ୍ ଅଛନ୍ତି। ଟିକେ ସେମାନଙ୍କର ରିଆକ୍ସନ ନେଇଯିବା। ସେମାନେ କଣ ଦେଖୁଛନ୍ତି ବର୍ତ୍ତମାନ ଏ ମ୍ୟାଚକୁ, କେତେ କଣ ସ୍କୋର ଆଶା କରୁଛନ୍ତି, ଫେଭରାଇଟ ପ୍ଲେୟାର ଠୁ କେତେ ରନ୍ ଆଶା କରୁଛନ୍ତି?
ନିହାତି ଭାବେ ଯେମିତି ବନ୍ଦିତା ଆପଣ କହୁଥିଲେ ଯେ କିଛି କୁନି ପିଲା ଅଛନ୍ତି, ସେମାନେ ମଧ୍ୟ କ୍ରିକେଟ ଫ୍ୟାନ୍ ଅଛନ୍ତି, ବହୁତ ସମୟ ହେଲାଣି ସେମାନେ ମଧ୍ୟ ଆସି ଏଠି ଅପେକ୍ଷା କରି ରହିଛନ୍ତି ଯେତେବେଳେ ପ୍ଲେୟାର ଯିବେ ଟିକେ ଝଲକ ଦେଖିବା ପାଇଁ। ତମେ କେତେ ସମୟ ହେଲାଣି ଆସି ଅପେକ୍ଷା କରୁଛ?
ଆମେ 8ଟା ବେଳୁ ଆସିକି ଅପେକ୍ଷା କରୁଛୁ।
ଆଚ୍ଛା, କାହାକୁ ଦେଖିବ? କିଏ ଫେଭରେଟ୍ ପ୍ଲେୟାର କିଏ?
ରୋହିତ ଶର୍ମା।
କେମିତି ରହିବ ଆଜିର ମ୍ୟାଚ୍, କ'ଣ ରହିବ, କ'ଣ ଆଶା ଅଛି?
ଯାହା ଲାଗୁଛି, ୟା ପୂର୍ବ ମ୍ୟାଚ୍ରେ ତ ବିରାଟ କୋହଲି 0 ରନ୍ରେ ୱିକେଟ୍ ଆଉଟ୍ ହେଇଯାଇଥିଲେ, ସେଥିପାଇଁ ସେ ତ ଅପେକ୍ଷା ଅଛନ୍ତି। ଆଜି ଯାହା ଲାଗୁଛି, ଆଜି ଛପର ଫାଡ଼ିକି ଖେଳିବେ।
କ'ଣ କହିବ, ଆଜି କେମିତି ରହିବ ମ୍ୟାଚ୍?
ଭଲ ରହିବ।
କିଏ ବିରାଟ କୋହଲି ଆଜି ସେଞ୍ଚୁରୀ ହବ ଭାବୁଛନ୍ତି?
ହଁ।
କ'ଣ କହିବ?
ଆଜି ତ ବିରାଟ କୋହଲି ନିଶ୍ଚୟ ମାରିବ ଆଜି, କିନ୍ତୁ ରୋହିତ ଶର୍ମା ହିଟ୍ ମ୍ୟାନ୍ ଆଜି ଶୋ ଚାଲିବ। ଆଜି ମୋତେ ରୋହିତ ଶର୍ମାର କିନ୍ତୁ ବଢ଼ିଆ ଲାଗିବ ଆଜି ରୋହିତ ଶର୍ମା ମାଡ଼।
ରୋହିତ ଶର୍ମା, ବିରାଟ କୋହଲି ଆଜି ଭଲ ଫର୍ମରେ ରହିବ ବୋଲି ଆଶା ରହିଛି। ବନ୍ଦିତା, ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି, ଜଣେ ମହିଳା ଆସିଛନ୍ତି, କୁନି ଛୁଆକୁ ନେଇକି ନିଜର ଆସିଛନ୍ତି, କିନ୍ତୁ ସେଇ ଉତ୍କଣ୍ଠା, ସେଇ ଉତ୍ସାହ ରହିଛି ଯେ କେତେବେଳେ ପ୍ଲେୟାର ବାହାରିବେ ଆଉ ତାଙ୍କର ଗୋଟେ ଝଲକ ଦେଖିବେ ବୋଲି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ସ୍ପେସିଫିକ ମାନେ ମ୍ୟାଚ୍ ଦେଖିବାକୁ ଆସିଛନ୍ତି ନା ଏଇଠି ଆସିଛନ୍ତି ପ୍ଲେୟାର?
ଆସିଛନ୍ତି, ଆସୁଛୁ ଏମିତି, ପ୍ଲେୟାର ଆସୁଛନ୍ତି ଯେତେବେଳେ ଦେଖିତେ ପଳେଇ ଆସୁଛୁ ଆଉ।
କେତେ ସମୟ ହେଲାଣି ଆସିଲେଣି?
ଆସିଲୁଣି ଅଧଘଣ୍ଟା ଘଣ୍ଟେ ହେବ।
କିଏ ଆପଣଙ୍କ ମାନେ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି ନା ପୁରା
ବିଲକୁଲ ପିଲାଠୁ ବୟସ୍କଙ୍କ ଭିତରେ ସେ ଉତ୍ସାହ ବାରି ହୋଇ ପଡୁଛି ଏବଂ ଦୂର ଦୂରାନ୍ତରୁ ଦର୍ଶକମାନେ ବର୍ତ୍ତମାନ ଛୁଟି ଆସିଛନ୍ତି। ଯେଉଁମାନଙ୍କୁ ଟିକେଟ ମିଳିଛି ସେମାନେ ତ ବାରବାଟୀ ଷ୍ଟାଡିୟମରେ ଏନ୍ଜୟ କରିବେ, କିନ୍ତୁ ଯେଉଁମାନେ ଟିକେଟ ପାଇନାହାନ୍ତି ଟିଭିରେ ସେମାନେ ଦେଖିବେ। ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ନିଜର ଫେଭରାଇଟ୍ ପ୍ଲେୟରଙ୍କର ଗୋଟେ ଝଲକ ଦେଖିବାର ସେ ସୁଯୋଗକୁ ଜମା ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦୀର୍ଘ ସମୟ ଧରି ଲାଇନରେ ରହି ବର୍ତ୍ତମାନ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ହୋଟେଲରୁ ବାହାରିବେ ପ୍ରିୟ କ୍ରିକେଟର ଏବଂ ସେମାନଙ୍କର ଝଲକ ସେମାନେ ପାଇବେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।